76 ଶିଶୁଙ୍କୁ ବଳି ଦେବାପରେ ମିଳିଲା କଙ୍କାଳ ଓ ହୃତ୍ପିଣ୍ଡ। ପେରୁରୁ ଏକ ଲୋମହର୍ଷଣକାରୀ ମାମଲା ସାମ୍ନାକୁ ଆସିଛି। ଏଠାରେ ପ୍ରତ୍ନତତ୍ତ୍ୱବିତ୍ଙ୍କୁ ଡଜନ ଡଜନ ପିଲାଙ୍କ କଙ୍କାଳ ମିଳିଛି। ଆଗକୁ ଆହୁରି ଅନେକ ମିଳିବାର ସମ୍ଭାବନା ରହିଛି। ବଳି ପାଇଁ ପିଲାମାନଙ୍କୁ ହତ୍ୟା କରାଯାଇଥିଲା। ଏହାସହ ପିଲାଙ୍କ ହୃତ୍ପିଣ୍ଡ ବାହାର କରି ନିଆଯାଇଥିବା କଙ୍କାଳଗୁଡ଼ିକର ଅନୁସନ୍ଧାନରୁ ଜଣାପଡ଼ିଛି। ଫ୍ଲୋରିଡା ବିଶ୍ୱବିଦ୍ୟାଳୟରେ ସହାୟକ ପ୍ରଫେସର ଗେବ୍ରିଅଲ ପ୍ରିତୋ କହିଛନ୍ତି, ଜୋ ହୁଆଚାକୋ ନିକଟ ପମ୍ପା ଲା କ୍ରୁଜରେ ଖନନ କରାଯାଇଛି। ଏଠାରେ ପିଲାମାନଙ୍କ ଅବଶେଷ ମିଳିଛି। ସେ କହିଛନ୍ତି, ସମସ୍ତ 76 କଙ୍କାଳରେ ଟ୍ରାନ୍ସଭର୍ସାଲ କ୍ଲିନ୍ କଟ୍ ଥିଲା। ସମ୍ଭବତଃ ରିବ୍ କେସ୍ ଖୋଲି ହୃତ୍ପିଣ୍ଡଗୁଡ଼ିକୁ ବାହାର କରାଯାଇଛି। ରିପୋର୍ଟ ଅନୁସାରେ ପୂର୍ବ ଦିଗରେ ଗୋଡ଼ କରି ପିଲାମାନଙ୍କୁ ପୋତା ଯାଇଥିଲା। ତେବେ ଏହି ସ୍ଥାନରେ ହିଁ ବଳି ଦିଆଯାଇଥିଲା କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ପମ୍ପା ଲା କ୍ରୁଜରେ ଅନେକ ବର୍ଷରୁ ଖନନ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 323 ପିଲାଙ୍କ କଙ୍କାଳ ମିଳିସାରିଛି। ଏହାଛଡ଼ା ଅନ୍ୟ 137 ଜଣ ଶିଶୁ ଓ ତିନି ବୟସ୍କ କଙ୍କାଳ ଲାମାସ ନାମକ ଅନ୍ୟ ଏକ ଖନନ ଅଞ୍ଚଳରୁ ମିଳିଛି। ଏଠାରେ ମଧ୍ୟ ଶିଶୁଙ୍କ ହୃତ୍ପିଣ୍ଡ ବାହାର କରାଯାଇଛି। ପ୍ରଫେସର ପ୍ରିତୋ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଖନନରୁ ମିଳୁଥିବା ତଥ୍ୟ ଆଧାରରେ ହୁଆଚାକୋ ନିକଟରେ ଅନେକ ଶିଶୁଙ୍କୁ ବଳି ଦିଆଯାଇଥିବା ଆଶଙ୍କା କରାଯାଉଛି। ଏହି ସଂଖ୍ୟା ହଜାରରୁ ଅଧିକ ହୋଇପାରେ। ପ୍ରିତୋ କହିଛନ୍ତି, 76 ନୂଆ କଙ୍କାଳକୁ ରେଡିଓ କାର୍ବନ ଡେଟିଂର ଆବଶ୍ୟକତା ରହିଛି। ଅନ୍ୟପଟେ ଏହାର ନମୁନା ବାହାରକୁ ନେବା ପାଇଁ ପେରୁ ସଂସ୍କୃତି ମନ୍ତ୍ରଣାଳୟକୁ ଅନୁମତି ଲୋଡ଼ିଛି। ଏହି କଙ୍କାଳଗୁଡ଼ିକର ସଠିକ୍ ସମୟ ଏବଂ ତାରିଖ ଜାଣିବା ପାଇଁ ଏହା ଉପରେ ଅଧିକ ପରୀକ୍ଷଣର ଆବଶ୍ୟକତା ରହିଛି। Bureau report, Metro TV Odisha.